କୁହ ନା।
ତମେ କୁହ।
ଆରେ କେ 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 ଚୁପ୍। ଆରେ ଆରେ, ଚୁପ୍ ହେଇଯା ନା ଅନୁ, କାନ୍ଦେନି।
ହଁ ଅନୁ, ଚୁପ୍ ହେଇଯା। କାନ୍ଦିଲେ ନା ଆଖି ମୋଟା ମୋଟା ହେଇଯାଏ।
ହଁ, ଆଖି ଫୁଲିଯାଏ। ଚୁପ୍ ହେଇଯା ଅନୁ। ଲୁହ ଅସଲି କି ନକଲି?
ରାମ ଜାଣିଥିବେ।
ଆରେ ତମେ ତ ରିସର୍ଚ୍ଚ କରିନ। ଆରେ ଅନୁ, ଚୁପ୍ ହେଇଯା।
ଆରେ ଦେଖନ୍ତୁ ନା ମା, ଜମା ଚୁପ୍ ହିଁ
ଚୁପ୍ ହିଁ ହଉନି।
ଅନୁ ମା, ଚୁପ୍ ହେଇଯା ମା। ଅନୁ, ବାସ୍, ଆଉ କାନ୍ଦନି।
ଆଇ, କଣ ତମେ ମତେ ଏଇଠି ଏଇଥିପାଇଁ ରଖିଛ କି ମୁଁ ସବୁଦିନ ହର୍ଟ ହଉଥିବି? ଏବେ ଟିକେ ଜୀବନ ବାକି ଅଛି, ସେଇଥିପାଇଁ କାନ୍ଦୁଛି। ଯୋଉଦିନ କାନ୍ଦିବେନି ତାହେଲେ ବୁଝିଯିବ କି ସେଦିନ ଠାରୁ ମୋ ଲୁହ ବି ଶେଷ ଆଉ ଅନୁ ବି।
ନାଇଁ ମା, ଏ ଘରେ ଯଦି କିଛି ଶେଷ ହବ ସେ ହଉଛି ଅର୍ଜୁନ ମିଶ୍ରର ସମ୍ପର୍କ। ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି।
ଦେଖେ।
ଇଏ ଏଇଟା ତ ମିଶ୍ରିର ଲେହେଙ୍ଗା।
ଏ ଘରେ କିଛି ବି ମିଶ୍ରିର ନୁହେଁ ଅନୁ, ଯାହା କିଛି ବି ଅଛି ସେ ସବୁ ତୋର। ଅର୍ଜୁନ ପସନ୍ଦର ଏଇ ଲେହେଙ୍ଗା ବି।
ଆରେ ମା, ତାହେଲେ
ମାଇ ଛେଳି। ଆରେ ମାଇ ଛେଳି ମେ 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 ହୁଏ ନା।
ମା, ମୁଁ ଏଇଆ କହୁଥିଲି କି ମିଶ୍ରି କଣ ପିନ୍ଧିବ?
ମୁଁ ସେ ଡିଜାଇନର ସହିତ ଆଗରୁ କଥା ହେଇସାରିଥିଲି। ମିଶ୍ରି ଏ ଲେହେଙ୍ଗାର ଡୁପ୍ଲିକେଟ ଲେହେଙ୍ଗା ପିନ୍ଧିବ, ଅସଲ ଲେହେଙ୍ଗା ଅନୁ ପିନ୍ଧିବ, ଆଉ ମୁହଁ ଦେଖା ବିଧି ବି ଅନୁ ହିଁ କରିବ। ମୁଁ ଚାହୁଁନି କି ଅର୍ଜୁନ ସାଙ୍ଗରେ ସେଇ ଝିଅକୁ କିଏ ବି ଦେଖୁ, ସେଥିପାଇଁ ଅର୍ଜୁନର ସ୍ତ୍ରୀ ରୂପରେ ଅନୁ ହିଁ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ କୁଣିଆମାନଙ୍କ ସାମ୍ନାରେ ନାନୀ ଆଉ ଅର୍ଜୁନ କିଛି ବି କରିପାରିବେନି।
କିନ୍ତୁ ଆଈ, ଏଇଟା କେମିତି ହବ?
ହଁ,
ମୁଁ ଜଲ୍ଦି ତତେ ଏ ଘରୁ ବାହାର କରିବି ଆଉ ଅନୁ ସାଙ୍ଗରେ ନ୍ୟାୟ କରିବି।
ଆରେ ମା ମିଶ୍ରି।
ଆରେ ତୁ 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 ତୁ, ଆରେ ମୁଁ ନଜର ନ ଲାଗିଯାଉ ବହୁରାଣୀ ତୋ ଉପରେ। ବହୁରାଣୀ।
ହଁ ମାଉସୀ।
ଆଜି ପ୍ରମାଣ ହେଇଗଲା କି ପୂର୍ଣ୍ଣିର ନଜର ଆଉ ବୁଦ୍ଧି ଦିଟା ଯାକ ଦୁର୍ବଳ। ଏବେ କହ, ଶୁଦ୍ଧ ସୁନାକୁ ସେ ଚିହ୍ନି ପାରୁନାହିଁ।
ତମେ ବିଲକୁଲ ଠିକ କହୁଛ ମାଉସୀ।
ଆରେ ବହୁରାଣୀ, ଏ ଲୁହ କଣ ପାଇଁ?
ବାସ୍, ଏତେ କଷ୍ଟ ପରେ ଅର୍ଜୁନକୁ ତାର ଜନ୍ମ ଜନ୍ମର ସାଥୀ ମିଳିଗଲା। ସେଥିପାଇଁ ଏ ଲୁହ ତାକୁ ଦେଖିବା ପାଇଁ ଆଉ ହୃଦୟରୁ thank you କହିବା ପାଇଁ ପଳେଇ ଆସେ। ମା ମିଶ୍ରି, ତୁ ତ ମୋ ପୁଅର ହାତ ଧରି ମୋ ହୃଦୟରୁ ବହୁତ ବଡ଼ ବୋଝଟେ ହଟେଇ ଦେଲୁ। ଆଉ ଗୋଟେ ଛୋଟ କାମଟେ କରିବୁ? ଦେଖ, ବାହାଘର ପରେ ଅର୍ଜୁନ ତ ତୋର ହେଇସାରିଛି, ଆଉ ଏଇସବୁ ପରମ୍ପରା ପରେ ଏ ପରିବାର ବି ତୋର ହେଇଯିବ। ଆଉ ତୋର ଏ ନୂଆ ପରିବାର ବିଷୟରେ ମୁଁ ତୋତେ କିଛି କହିଦେବି। ଏଇ ଯୋଉ ପରିବାର ଆମର ନା, ବହୁତ ବଡ଼ ଇମୋସନାଲ ପରିବାର। ଯଦି ତୁ କେବେ ଆମକୁ ଛାଡ଼ିକି ଗଲୁ ନା, ଅର୍ଜୁନ କଥା ତ କହିପାରୁନି, କିନ୍ତୁ ଆମେ ସବୁ ସହିପାରିବୁନି। ସେଥିପାଇଁ ତୁ କଥା ଦେ ଯେ ତୁ ସବୁ ପରମ୍ପରାକୁ ହୃଦୟର ସହିତ ପୂରଣ କରିବୁ। ଆଉ ଯାହା କିଛି ହେଇଯାଉ, ଅର୍ଜୁନ କି ଆମମାନଙ୍କ ଭିତରୁ କାହାକୁ ବି କେବେ ଛାଡ଼ିକି ଯିବୁନି। କେବେ ବି ନୁହେଁ।
କଥା ଦେ ମତେ।
ଠିକ ଅଛି ଆଣ୍ଟି।
ମାଉସୀ, ଦେଖିଲ ତମେ, ଖାଲି ଆମ ଅର୍ଜୁନ ବୋକା ନୁହେଁ, ଇଏ ବି ସୁଧୁ ବୋକିଟା। ତତେ କଣ ଲାଗିଲା ମା, ବାହାଘର ପରେ କେବଳ ତୋର ସ୍ୱାମୀ ହିଁ ତୋର ହବ, ଆଉ ତୋର ଏ ମାକୁ ତୁ ଭୁଲିଗଲୁ? ଖବରଦାର ଯଦି ମତେ ଆଣ୍ଟି ଡାକିବୁ।
ମା, ଇଏ କ'ଣ ହଉଛି ମା? ପୁରା ଲାଇଫ ଅପେକ୍ଷା କଲା ପରେ ମା ମିଳିଲା, କିନ୍ତୁ କେବଳ ଗୋଟିଏ ବର୍ଷ ପାଇଁ। ମୋ ପାଇଁ ଆଉ କାହା ଫ୍ୟାମିଲିକୁ ଧୋକା ଦେବା ବହୁତ କଷ୍ଟ ହଉଥିଲା। ଏବେ ପୁଣି ମାଙ୍କୁ ବି ଧୋକା ଦେବାକୁ ପଡ଼ିବ। ଏତେ ସାହସ ମୁଁ କୋଉଠୁ ଆଣିବି ମା?
ଗୋଟେ ମୁଁ କଥା କହିବି, ତମେ ଦି ଜଣ ନା ସତରେ ହଉଛ ମା ଝିଅ। ଯେତେବେଳେ ଦେଖ କଥା କଥା କେ କାନ୍ଦି ପକଉଛ। ଆଁ, ଏବେ କାନ୍ଦିବା ଶେଷ ହେଲା ନା ନାଇଁ? ଏବେ ଆହୁରି କାନ୍ଦିବା ବାକି ଅଛି। ବିଧି ବିଧାନ ପରେ ଆଉ କାନ୍ଦିବାକୁ ଦିଆଯିବନି। ହାୟ, ନଜର ନ ଲାଗୁ କାହାର। ଏ ବହୁରାଣୀ।
ହଁ।
ୟାର ଓଢଣା ଟିକେ ପକେଇ ଦେ।
ହଁ ମାଉସୀ।
ଆଚ୍ଛା ବୋହୂ, ଗୋଟେ କଥା ଶୁଣ, ବିଧି ବିଧାନ ପୂର୍ବରୁ ଓଢଣା ଜମା ଉଠେଇବୁନି। ଆଇଁ, ସେଇଟା ଅଶୁଭ ହେଇଥାଏ ନା।
ହଁ ବଡ଼ ଜେଜେମା।
ହଁ, ଚାଲ, ନେଇକି ଚାଲ, ଆସେ।
ଚାଲ ମା। ମାଉସୀ, ଏଇଟା ତ ମାଙ୍କ ସ୍ୱର ଲାଗୁଛି।
ଆରେ, ଏବେ ୟାର ପୁଣି କଣ ହେଲା?
ମା, ତୁ ଏଇଠି 2 ମିନିଟ୍ ରହ, ମୁଁ ଏବେ ଦେଖିକି ଆସୁଛି।
ଜେଜେମା କୋଉ ବିପଦରେ ନାହାନ୍ତି ତ? ମତେ ଯାଇ ଦେଖିବାକୁ ପଡ଼ିବ।
ବିଧି ବିଧାନ ପୂର୍ବରୁ ଓଢଣା ଜମା ଉଠେଇବୁନି। ଆଇଁ, ସେଇଟା ଅଶୁଭ ହେଇଥାଏ ନା। ଆରେ କଣ ହେଇଗଲା? ଆରେ କଣ ପାଇଁ ଆକାଶକୁ ମୁଣ୍ଡ ଉପରେ ଟେକିକି ଧରିଛୁ?
ନାନୀ, ଏଠି ମୂଷା ଅଛି।
ମୂଷା? ମୂଷାକୁ ଡରୁଛୁ?
ଜେଜେମା, ଇଏ କଣ? ମୂଷାକୁ ଡରି ଯାଉଛ?
ବହୁତ ବଡ ମୂଷା ଏଠି ଏଇ ସୋଫା ତଳେ।
ଏଇ ଦେଖ ଆକୁ। ଆରେ ତୋଠୁ ବୟସରେ ତ ବଡ ନଥିଲା ନା? ଆଁ? ଚୁଟି ଧଳା ହେଇଗଲାଣି, ମୂଷାକୁ ଡରୁଛି।
ଝିଅ ମିଶ୍ରି, ଚାଲ, ପରମ୍ପରା ପାଇଁ କି ଡେରି ହେଇଯାଉଛି, ଚାଲ। ତୁ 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 ତାରା, ବସିକି ଅପେକ୍ଷା କର ଆମର।
ବିଧି ଏଇଠି ହଉଛି ନା କ'ଣ? ଓଢ଼ଣା ଉଠେଇକି ଦେଖି ବି ପାରିବିନି, ଅପେକ୍ଷା ହିଁ କରିବାକୁ ପଡ଼ିବ।
ଠିକ କଥା, ଏବେ ସେଠି ଅନୁର ପରମ୍ପରା ହେଇଯିବ ଆଉ ମିଶ୍ରି ଏଇଠି ବସି ରହିଥିବ।
ହଁ, ଯଦି ତମ ମା ଭଲସେ ଆକ୍ଟିଂ କରିପାରିବେ ତ ହିଁ ପସିବୁଲ ହେଇପାରିବ।
ହଁ।
ଚାଲ ଯାଇକି ଦେଖିବା।
ଆରେ ବାବା ଅର୍ଜୁନ, ଯା କାହାକୁ ଡାକିକି ଆଣେ, ଆଗେ ସେ ମୂଷାଟା ଧରିଦଉ। ମୁଁ ଯାଇକି ବୋହୂକୁ ନେଇକି ଆସୁଛି।
ବୋହୂକୁ ମୁଁ ନେଇ ଆସିଛି ମାଉସୀ।
ବାସ୍। ଆରେ ଏ କଣ, ତୁ ଏମିତି ସୋଫା ଉପରେ ଠିଆ ହେଇକି ରହିଲେ ଆରେ କୁଣିଆ କୋଉଠି ବସିବେ?
ମୁଁ
କି ଆଶ୍ଚର୍ଯ୍ୟ କଥା ମ! ଆରେ ଓହ୍ଲା ତଳକୁ।
ମା, ଆସ ଓହ୍ଲାଅ।
ମୂଷାକୁ ଡରୁଛି।
ଏଇଠି ଲାଇଟ୍ ବି ତ କମ୍ ଅଛି, ଏଇଠିକି କୁଣିଆ ଆସିବେ ନା କଣ? ଓଢ଼ଣା ବି ଉଠେଇକି ଦେଖିପାରିବିନି, ବଡ଼ ଜେଜେମା ମୋତେ ମନା କରିଥିଲେ।
ଏବେ ଦେଖିବୁ ଯଶୋଦା, ନାନୀ କେମିତି ବହୁତ ଖୁସିରେ ଅନୁର ମୁହଁ ଦେଖା ବିଧି କରେଇବେ।
ବୋଉରାଣୀ କୋଉଠି ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଆସୁଛନ୍ତି, ମୁଁ ଖବର ଦେଇ ଦେଇଛି।
ବଢିଆ।
କଥା କଣ ମିଶ୍ରି, ତମର ତ ଯେତେ ପ୍ରଶଂସା କଲେ ବି ସେତେ କମ ହବ। ହଁ।
ମା, ପିଇସିଙ୍କୁ କ'ଣ ହେଇଛି ଆଜି? ଭାଉଜଙ୍କର ବଡ଼ ପ୍ରଶଂସା କରୁଛନ୍ତି।
ଏଇ ଦେଖ, ସମସ୍ତେ ଆସିଗଲେଣି।
ହଁ, ନମସ୍କାର ନମସ୍କାର।
ଘର ଲୋକ ହେଇକି ଏବେ ଆସୁଛ?
ୱା ଡାଡ୍, you looking super.
ଏ ବାହାଘରରେ ଯୋଡ଼ି ହୋଇଥିବା କୌଣସି ଫଙ୍କସନରେ ମୁଁ ଆଟେଣ୍ଡ କରିବିନି, କିନ୍ତୁ ଅତିଥିଙ୍କର କୌଣସି ଜିନିଷରେ କଷ୍ଟ ହଉ, ଏଇଟା ଅବସ୍ଥି ପରିବାରର ଶାନର ବିରୁଦ୍ଧ। ଅଶ୍ୱିନୀ।
ହଁ ଡାଡ୍।
କାଲି ରାତିରୁ ସେ ପଙ୍ଖାଟା ଚାଲୁନି, ତାକୁ ଠିକ୍ କରିଦିଅ।
ହଁ, ମୁଁ ଦେଖିକି ଆସୁଛି।
ରୁହ ନା, କୁଆଡ଼େ ଯାଉଛ? ବୋହୂର ମୁହଁ ଦେଖା ଅଛି।
ପୁଅର ଜିଦି ଆଉ ଜିଦି ଆଗରେ ଅଟକା ଯାଏ ନାହିଁ, ନୂଆ ଯାଏ। ପ୍ରତାପ ଅବସ୍ଥିକୁ ତା ମା ନଇଁବା ଶିଖେଇନି।
ଆସ ଆସ ବୋଉରାଣୀ, ଇଏ ହଉଛି ତୋ ସୁରତର ଲାଜୋ ନାନୀ। ପ୍ରଣାମ କର। ଆରେ ତୁ ବି ପ୍ରଣାମ କର, ତୋର ବି ନାନୀ ସିଏ। ଆଉ ଇଏ ୟାଙ୍କ ସହିତ ଦେଖା କରୁଛି। ଇଏ ହଉଛି ସୁମିତା ଖୁଡି, ଗ୍ୱାଲିୟରରୁ ଆସିଛନ୍ତି ତମ ବିଧି ପାଇଁ। ଆରେ ଏମିତି ହାତ କଣ ପାଇଁ ଯୋଡୁଛୁ ଯେମିତି ଭୋଟ ମାଗୁଛୁ? ଗୋଡ ଦବେଇକି ଭଲରେ ଆଶୀର୍ବାଦ ନେ।
ତୋ ବେକ ଯଦି ନ ଚିପି ଦେଇଛି ବୁଢୀ।
ଦିନେଶ, ୟାକୁ ଜଲ୍ଦି ଠିକ୍ କର, ଠିକ୍ ଅଛି? ଜଲ୍ଦି ପ୍ଲିଜ୍।
ଆସେ ଆସେ ବୋହୁରାଣୀ, କେମିତି ଅଛୁ?
ଭଲ।
ଇଏ ପଡୋଶୀ ଶାନ୍ତା ପିଇସି, ତାଙ୍କ ବଡ ବୋହୂ, ସମ୍ପର୍କରେ ତୋର ନାନୀ। ପ୍ରଣାମ କର।
ଦିଅ ମତେ ଏଇଟା ଦେଇଦିଅ, ତମେ ଆଶୀର୍ବାଦ ନିଅ। ବେଚାରୀର ମୁହଁ ଦେଖେଇବାର ଅଛି ନା, ଏକ୍ସରସାଇଜ କରିବାର ଅଛି ନା କଣ? ଆସ ଆସ। କଣ ସଂସ୍କାର ବୋହୂ ମିଳିଛି ତମକୁ ଭାଗବତୀ ମାଉସୀ, ତମେ ତ ଗଙ୍ଗାରେ ଗାଧେଇ ପଡିଲ।
ମାତା ରାଣୀଙ୍କ ଆଶୀର୍ବାଦ ଅଛି। ଆରେ ବସ ବସ ବସ, ଚା ପାଣି ପିଅ, ଚାଲ ଚାଲ। ଆଚ୍ଛା ବାବା, ଏବେ ଏମାନଙ୍କୁ ସବୁ ନେଇକି ଚାଲ। ବୋରାଣୀ ଚାଲ ଚାଲ ରେ ପିଲାମାନେ।
ପଙ୍ଖା ଲାଇଟ୍ କିଛି ବି ଚାଲୁନି, ବହୁତ ଗରମ ବି ହଉଛି। ଓଢ଼ଣା ଉଠେଇକି ଦେଖିଦେବି କି? ନା ନା ନା, ବଡ଼ ଜେଜେମାଙ୍କର ଅର୍ଡର ଥିଲା ଯେ ବିଧି ପୂର୍ବରୁ ଓଢ଼ଣା ଉଠେଇ ପାରିବିନି, ତାଙ୍କ କଥା କାଟି ପାରିବିନି ମୁଁ।
କବାଟ ବାହାରୁ ବନ୍ଦ ଅଛି। କିଏ ପ୍ଲିଜ ହେଲ୍ପ କର, କବାଟ ବାହାରେ କିଏ ଅଛ? ମା, ବଡ ଜେଜେମା, ପ୍ଲିଜ କିଏ ଅଛ? କବାଟ ଖୋଲ।
ଭାଇ, ମା ରହିବା ପାଇଁ କହିଛନ୍ତି।
ମା, ତମେ ଏ ପରମ୍ପରା ପାଇଁ କେମିତି ପ୍ରସ୍ତୁତ ହେଇଯାଇପାରୁଛ?
ମନ ତ ମାନୁନଥିଲା ପ୍ରତାପ, କିନ୍ତୁ ଦୁନିଆକୁ ଦେଖେଇବା ପାଇଁ ମାନିଗଲି। ଏବେ ତୁ ବି ମାନିଯା ଆଉ ଟିକେ ସମୟ ପାଇଁ ଏଠି ରହିଯା।
ଯେମିତି ତମେ କହିବ।
ଶୁଣ, ଏ ପରମ୍ପରା ଟିକେ ବେଶୀ ହେଇଯାଉଛି, ବଟ୍ you don't worry, ଆଉ ଅଳ୍ପ ଦିନର କଥା, ପ୍ଲିଜ୍ ମ୍ୟାନେଜ୍ କରିନେବ।
ଅଳ୍ପ ଦିନ କଥା ମାନେ?
ଭାଗବତୀ ମାଉସୀ, ଏବେ ତ ମୁହଁ ଦେଖେଇ ଦିଅ।
ଏବେ ଶୁଭ ମୁହୂର୍ତ୍ତ ପାଇଁ ସମୟ ଅଛି। ଶୁଭ ମୁହୂର୍ତ୍ତ ପୂର୍ବରୁ ଯଦି ଓଢ଼ଣା ଉଠେଇଦେବି ତ ମୋର ସବୁ କଥା ଧରା ପଡ଼ିଯିବ।
ବହୁରାଣୀ।
ହଁ।
କନ୍ୟାର ଏଣ୍ଟ୍ରି ପୂର୍ବରୁ କିଛି ବିଧି ଅଛି କି? ବଡ଼ ଜେଜେମା ତ ମତେ ଏ ବିଷୟରେ କିଛି ବି କହିନାହାନ୍ତି। କିଛି ତ ଗୋଟେ ଗଡ଼ବଡ଼ ଅଛି ମିଶ୍ରି। କିଏ ଅଛ? କିଏ କବାଟ ଖୋଲ! କିଏ ଖୋଲ ପ୍ଲିଜ, କବାଟ ଖୋଲ।
ଏ ଶବ୍ଦ କାହାର?
ଏମିତି କିଏ ଚିତ୍କାର କଲା?
ପଡୋଶୀ ଗୁପ୍ତା ବାବୁ ଅଛନ୍ତି ନା, ତାଙ୍କ ଝିଅ।
ଯିଏ ନାକ କାନ୍ଦୁରି ଥିଲା ତ?
ହଁ, ଛୋଟବେଳେ ସେ ଅର୍ଜୁନକୁ ପସନ୍ଦ କରୁଥିଲା, ଆଉ ଏବେ ଇଏ ଆଉ କାହା ସହିତ ବାହା ହେଇଗଲା ତ ପରମ୍ପରାର ମଜା ଖରାପ କରିବା ପାଇଁ ଚିଲଉଛି। ରାମ ଭଲ କରନ୍ତୁ ତାକୁ। ଛାଡ଼ ନା, ଖୁସିର ମୌକା, ନାଚ ଗୀତ ହେଇଯାଉ। କଣ କହୁଛ? ନାଚ ଗୀତ ହେଇଯାଉ।
ଓକେ।
କିଛି କଥା ମୁଁ କହିପାରିବିନି, ଆଉ ଯାହା କହୁଛି ସେଇଟା କେହି ଶୁଣି ପାରୁନାହାନ୍ତି। ଏସବୁ କଣ ହଉଛି ମା? ମତେ ମୋ ବାବା ଦରକାର। ଏତେ ସାରା ପ୍ରୋବ୍ଲେମ୍ସ ମୁଁ ଏକା ହ୍ୟାଣ୍ଡେଲ କରିପାରିବିନି।
ଏଇ, ତୁ କଣ ପାଇଁ ନାଚୁନୁ ଯେ?
ଆରେ ନାଇଁ ନାଇଁ, ମାଙ୍କୁ ଆଉ ୟାଙ୍କୁ ଭଲ ଲାଗୁନି ତ।
କାହାକୁ?
ଥାଉ।
ଆକୁ କଣ ପାଇଁ ଡରୁଛୁ? ମୁଁ ଅଛି ନା, ଯା ନାଚେ।
ଲାଷ୍ଟ ଚେଷ୍ଟା କରିବି। ଅର୍ଜୁନ! କବାଟ ଖୋଲ!
ମିଶ୍ରି, ମିଶ୍ରି ତ ଏଠି ଅଛି, ମୁଁ ବି ନା। ମିଶ୍ରି, ମିଶ୍ରି, ଶୁଣ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କହିଦିଅ, ମୁଁ ସଲ୍ଭ କରିଦେବି। ଏମିତିରେ ତ କହି କହି ମୋ କାନ ଖରାପ କରିଦିଅ। ଆଜି କ'ଣ ହେଇଛି ତମର? ମିଶ୍ରି, ମିଶ୍ରି, ମୋ ସହିତ କଥା ହୁଏ। Enough is enough.
କଥା ତ ହେଇଯିବି, କିନ୍ତୁ ତାପରେ ଯଦି ଧରା ପଡ଼ିଯିବ ତାପରେ କ'ଣ କରିବି?
ଶୁଣ, ତମେ ଠିକ୍ ଅଛ ତ? ବସ୍, ଏବେ ବହୁତ ହେଇଗଲା ମିଶ୍ରି।
ଇଏ କଣ କରୁଛ ତମେ କହିଲ?
ଆରେ
ମୁଁ ଜାଣି ଶୁଣି କରିନି, ଭୁଲରେ ପଡ଼ିଗଲା।
ଅର୍ଜୁନ, ମିଶ୍ରିକୁ ଭିତରକୁ ନେଇଯା।
ଚାଲ, ମୁଁ ତମକୁ ରୁମକୁ ନେଇକି ଯାଉଛି।
କଣ ହେଲା?
ଏ କ'ଣ କରିଦେଲୁ ମୂର୍ଖ? ଯଦି ଅର୍ଜୁନକୁ ଏକଥା ଜଣା ପଡ଼ିଯିବ ଯେ ଓଢ଼ଣା ଭିତରେ ମିଶ୍ରି ନୁହଁ ଅନୁ ଅଛି, ତାହେଲେ କ'ଣ ହବ?
ମୁଁ କିଛି କରୁଛି।
ଜଲ୍ଦି।
ଏ ପରମ୍ପରା ଫଙ୍କସନ୍ ସର୍ଚ୍ଚ ପୁରା ୱେଷ୍ଟ ଅଫ୍ ଟାଇମ୍। ହେଲେ ବଡ଼ମାନଙ୍କୁ ଏଥିରେ ଖୁସି ମିଳେ ତ ଟାଇମ୍ ୱେଷ୍ଟ କର। What nonsense! କିଛି ତ କୁହ। What? Oh, sorry, sorry, so sorry. ତମେ ଭିତରକୁ ଯାଅ, ମୁଁ ଏଠି ୱେଟ୍ କରିଛି, ଯାଅ।
ବଞ୍ଚିଗଲି।
ଭାଇ, ତମେ ଏଠି କ'ଣ କରୁଛ? ତମକୁ ସମସ୍ତେ ତଳେ ଡାକୁଛନ୍ତି।
ଆରେ ତୁ ଯା, ମୁଁ ମିଶ୍ରିକୁ ନେଇକି ଯାଉଛି।
ଆରେ ପୁଅ, ମିଶ୍ରିକୁ ମୁଁ ତଳକୁ ନେଇ ଆସିବି। କୁଣିଆ ଅପେକ୍ଷା କରିଛନ୍ତି, ତଳକୁ ଯା।
ଆରେ ପିସ୍, କିନ୍ତୁ
ଆରେ ମୁଁ ନେଇକି ଯାଉଛି, ତୁ ଯା।
ଚାଲ ଚାଲ ଭାଇ, ଚାଲ ଚାଲ ୟାର।
ଏ ଅନୁ, ଅର୍ଜୁନ ଗଲା, ଆସେ ବାହାରକୁ।
ଏଇ ଦେଖ, ସମସ୍ତେ ଅପେକ୍ଷା କରିଛନ୍ତି।
ମିଶ୍ରି।
ଆରେ ଅର୍ଜୁନ, ବୋହୂ କାଇଁ?
କେଜାଣି ନାନୀ, ମୁହଁ ଦେଖା ବିଧିର ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି।
ତୁ ବହୁତ ଚିନ୍ତାରେ ଅଛୁ, କଥା କଣ?
କାହିଁକି ହେବିନି, ମୋ ଅନୁର ବିଧି ହଉଛି ନା।
ଏଇ ନିଅ, ଆସିଗଲା।
ବାह, ବୋହୂ ଚାଲ ବସା ଏମାନଙ୍କୁ।
ଆସ ଭାଇ।
ଏବେ ତ ମୁହଁ ଦେଖେଇ ଦିଅ ଭାଗବତୀ ମାଉସୀ। ଏତେ ଅପେକ୍ଷା ତ କୁମାର ପୂର୍ଣ୍ଣିମାରେ ଜହ୍ନ ବି କରାଏ ନାହିଁ।
ହଁ, କଣ ପାଇଁ ନୁହେଁ, କଣ ପାଇଁ ନୁହେଁ? ଆରେ ଆମ ବୋହୂ କୋଉ ଚାନ୍ଦ ଠାରୁ କମ କି? ଏବେ ଟିକେ ଅପେକ୍ଷା କରିବା ଦରକାର ଅଛି। ବିଶ୍ୱାସ ନାହିଁ ଯଦି ନିଜେ ଦେଖିନିଅ। ଅର୍ଜୁନ, ଉଠା ଓଢ଼ଣା।
କଂଗ୍ରାଚୁଲେସନ ମାଉସୀ, ତମ ଅର୍ଜୁନର ତ ଭାଗ୍ୟ ଖୋଲିଗଲା, କେତେ ସୁନ୍ଦର ବୋହୂ ମିଳିଛି। ରାମ ଭଲ କରନ୍ତୁ। ଇଏ ମିଶ୍ରି ଏଇଠୁ କୋଉଠୁ ପଳେଇ ଆସିଲା?
କଥା ଦେ ଯେ ତୁ ସବୁ ପରମ୍ପରାକୁ ହୃଦୟର ସହିତ ପୂରଣ କରିବୁ, ଯାହା ପଛେ ହେଇଯାଉ। ଅର୍ଜୁନ କି ଆମମାନଙ୍କ ଭିତରୁ କାହାକୁ ବି କେବେ ଛାଡ଼ିକି ଯିବୁନି।
ମୋ ହୃଦୟ ଭାଙ୍ଗିଗଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ମୋ ମାଙ୍କ ହୃଦୟ ଭାଙ୍ଗିଯିବ, ଏଇଟା ମୁଁ ହବାକୁ ଦେବିନି। ମତେ କିଛି ତ କରିବାକୁ ପଡ଼ିବ।
ଆଜି ତୁ ପୁଣି ଥରେ ଅନୁର ଲୁହର କାରଣ ହେଇଗଲୁ ମିଶ୍ରି। ମୁଁ ସବୁ ହିସାବ ରଖୁଛି ଆଉ ଜଲ୍ଦି ହିଁ ହିସାବ ପୂରଣ କରିବି।
ଇଏ ମୋ ଲାଇଫ ଖରାପ କରିଦେଇଛି, ୟାକୁ ମୁଁ ଛାଡ଼ିବିନି।
ଆରେ କଣ କରୁଛୁ, ପାଗଳ ହେଇଗଲୁ କି? ଅର୍ଜୁନ ଆଉ ମାଉସୀ ନା ବହୁତ ଚାଲାକ। ଏ ମିସ୍ତ୍ରୀର ଲେହେଙ୍ଗା ପିନ୍ଧିକି ତାଙ୍କ ସାମ୍ନାକୁ ଯିବୁ ନା ତ ସବୁ ବୁଝିଯିବେ, ଆଉ ଏ କୁଣ୍ଡ ତ ଭାଗ୍ୟ ଉପରେ ମାରିଦେବେ ପୁରା।
I don't care.
ଆରେ କଣ don't care? କରିବାକୁ ପଡିବ କେୟାର। ଯଦି ତଳକୁ ଗଲୁ ନା ମାମଲା ପୁରା ଗଡବଡ ହେଇଯିବ, ଆଉ ମାଉସୀ ତତେ ଭୂତ ବନେଇକି ଶ୍ମଶାନ ପଠେଇଦେବେ।
ତମର ପୁରା ପ୍ଲାନ୍ ବର୍ବାଦ ହେଇଗଲା।
ଅନୁର ପ୍ରଶଂସାକାରୀ, ତୁ ମତେ ଗୋଟେ କଥା କହ, ବୋହୁ ଭଳିଆ ଲେହେଙ୍ଗା ଇଏ କଣ ପାଇଁ ପିନ୍ଧିଛି?
ମୁଁ ଗୋଟେ ମିନିଟରେ ଆସୁଛି। ଇଏ ମିଶ୍ରି ଭଳିଆ ଆଉଟଫିଟ୍ ପିନ୍ଧିକି ଏ ପରମ୍ପରାରେ କିଛି ଗଡ଼ବଡ଼ ତ?
ଅନୁକୁ ଏ ଲେହେଙ୍ଗା ମୁଁ ଦେଇଥିଲି ଅର୍ଜୁନ। ନା ମତେ ଜଣାଥିଲା ଆଉ ନା ଅନୁକୁ ଏ ମିଶ୍ରି ସେମ୍ ଲେହେଙ୍ଗା ପିନ୍ଧିବ ବୋଲି।
ମୁଁ ଆସୁଛି।
ବହୁତ ନିରୀହ ଇଏ ନା, କିଛି ଜଣା ନଥିଲା।
ସଫା ସଫା କୁହ ନା, ତମେ କଣ କହିବା ପାଇଁ ଚାହୁଁଛ?
ପୂର୍ଣ୍ଣିର ସ୍ୱଭାବ ଯେମିତି କାଠ ଉପରେ ଆରି ଚାଲିଥାଏ, ଆଉ ବୁଦ୍ଧିମାନ ଲୋକକୁ ସଂକେତ ଯଥେଷ୍ଟ, ବୁଝିଲୁ? କିନ୍ତୁ ମତେ ଏଠି କେହି ବି ବୁଦ୍ଧିଆ ଦେଖାଯାଉନାହାନ୍ତି। ଗୋଟେ କଥା କହ, ମିଶ୍ରିର ସବୁ ଜିନିଷ ଉପରେ ନଜର କଣ ପାଇଁ ରଖୁଛୁ? ତାର ସବୁ ଜିନିଷ ହଡପ କରିବା ପାଇଁ ଚାହୁଁଛୁ? ସେଇଟା ତ ଓଢ଼ଣା ଭିତରେ ଜମା ବି ଜଣା ପଡି ନଥାନ୍ତା ଯେ କିଏ ଅନୁ ଆଉ କିଏ ମିଶ୍ରି। କଥାଟା ତ ଭଲ ହେଲା ବିଧି ପୂର୍ବରୁ ଜଣା ପଡିଗଲା, ନହେଲେ ବୋହୂର ଅଦଳ ବଦଳ ହେଇଯାଇଥାନ୍ତା।
ପ୍ରିୟା ନିଜ ଲକ୍ଷ୍ୟରେ ସଫଳ ହେଇଯାଇଥାନ୍ତା ବଡ଼ ମା, କିନ୍ତୁ ବୋଧେ ମା ଏଥିରେ ରାଜି ନଥିଲେ। ଚାହିଁବି ଯଦି ଏବେ ପ୍ରିୟାର ସବୁ ସତ କଥା ଏଇଠି କହିଦେବି, କିନ୍ତୁ ମୁଁ ବଡ଼ ଜେଜେମା ଆଉ ମାଙ୍କର ମୁଡ୍ ଖରାପ କରିବାକୁ ଚାହୁଁନି।
ଅଦଳ ବଦଳ ହେଇଯାଇଥିଲେ ଭଲ ହେଇଥାନ୍ତା ନାନୀ, କାହିଁକିନା ଅର୍ଜୁନର ସ୍ତ୍ରୀ ହେବାର ଅଧିକାର କେବଳ ଅନୁର ଅଛି।
କରେକ୍ସନ ଜେଜେମା, ଅର୍ଜୁନର ସ୍ତ୍ରୀ ହେବାର ହକ୍ କେବଳ ତାକୁ ଅଛି ଯାହାକୁ ଅର୍ଜୁନ ଭଲ ପାଉଛି, ଆଉ ଅର୍ଜୁନ କେବଳ ମିଶ୍ରିକୁ ଭଲ ପାଉଛି।
ଶୁଣିଲୁ ତ, ମନକୁ ଶାନ୍ତି ଆସିଗଲା। କଥା ହେବେ ନାହିଁ, ସିଧା ତୀର ଛାଡ଼ିଦେବେ। ଏବେ ଚୁପ୍ ହେଇକି ଏଇଠି ଠିଆ ହୋ, ମୁହଁରୁ ଯେମିତି ଗୋଟେ ଶବ୍ଦ ନ ବାହାରେ, ଜାଣିଥା। ମୋ ମନକୁ ଗୋଟେ ବଢିଆ ବିଚାର ଆସିଛି, ସମସ୍ତଙ୍କୁ କହିବାକୁ ଯାଉଛି, ବୁଝିଲୁ? ମୋ ମନକୁ ଗୋଟେ ବଢିଆ ବିଚାର ଆସିଯାଇଛି।
କୁହନ୍ତୁ ମା।
ଆରେ କଥା କଣ କି, ଯେତେବେଳେ ସମସ୍ତେ ଏଇଠି ଏକାଠି ହେଇଯାଇଛନ୍ତି, ତେଣୁ ପିଲାମାନଙ୍କର ମୁଦି ପିନ୍ଧା ବିଧି କାହିଁକି ନ କରିଦବା? ହେଇଯାଉ।
ହଁ ହଁ, ନିଶ୍ଚୟ।
ଗ୍ରେଟ୍ ଆଇଡିଆ ବଡ଼ ଜେଜେମା, I think that great idea.
ଭଲ ଅଛି ତ? ଏଇ ଚାଲ ତାହେଲେ ଏମିତି କରିବା। ଏ ବୋହୂ।
ହଁ।
ଚାଲ, ବିଧିର ବ୍ୟବସ୍ଥା କର।
ହଁ, ଏବେ କରୁଛି। କଥା କଣ କି, କୁଣିଆମାନଙ୍କ ଆଗରେ ମାଉସୀଙ୍କୁ ନା ତ କହିପାରିବିନି ନା, ସେଥିପାଇଁ ଭାବୁଛି ସେ ଯାହା କହୁଛନ୍ତି କରିଦେବି, ନହେଲେ ତାଙ୍କୁ ଖରାପ ଲାଗିବ, ଠିକ୍ ନା?
ଏଇ ଲଢେଇ କରିବା ବାଦଲ, କୁଆଡେ ଏବେ କୁଆଡେ ନିଆଁ ବର୍ଷା କରିବା ପାଇଁ ଯାଉଛୁ? ପୂର୍ଣ୍ଣି, ତତେ ବୁଝଉଛି, ବାରମ୍ବାର ବୁଝଉଛି, ରାଗଟା ଦେହ ପାଇଁ ଜମାରୁ ଭଲ ନୁହେଁ, ଧମକିରି ପଡିଯିବୁ ତୁ।
ଆରେ କଣ ପାଇଁ ଏ ବୟସରେ ତୁ ଏମିତି କରିବାକୁ ଯାଉଛୁ?
ସେ ଦି ପଇସାର ଝିଅକୁ ଅନୁର ଜାଗା ଦେଇକି ମୋ ନାତିର ବାହାଘରର ଆଉ ତା ବିଧିର ଆଉ ଆମ ପରିବାରର ଇଜ୍ଜତର ମଜା ତ ତମେ ଉଡ଼େଇଛ ନାନୀ।
ନା, ଯୋଉ ଜାଗା ଯାହାର ଥିଲା ତାକୁ ମିଳିଗଲା। ଏଇଟା ମାତାରାଣୀଙ୍କ ନିଷ୍ପତ୍ତି, ମୁଁ କିଛି ବି କରିନି। ଆଉ ତୁ କଣ ପାଇଁ କଥା ମଝିରେ ଗୋଡ଼ ପୁରଉଛୁ? ବାରମ୍ବାର ବୁଝଉଛି ତତେ, ରାଗିବାଟା ହଉଛି ବହୁତ କଷ୍ଟ ଆଉ ଖୁସି ରହିବାଟା ବହୁତ ସହଜ। ସେଥିପାଇଁ ବିଧିବିଧାନରେ ସାମିଲ ହେଇଯା, ମିଶ୍ରିକୁ ନିଜ ବୋହୂ ମାନିନେ।
ମୁଁ ଦିନକୁ ରାତି ମାନିପାରିବି, ଭୂମିକୁ ଆକାଶ ମାନିପାରିବି, କିନ୍ତୁ ସେ ବାଜେ ଝିଅକୁ ମୋ ବୋହୂ ବୋଲି ମାନିପାରିବିନି।
କେମିତି ବୁଝେଇବି ଆକୁ? ଆରେ ମାନିଲି ଯେ ମିଶ୍ରି ତୋର କିଛି ବି ନୁହେଁ, କିଛି ବି ନୁହେଁ। ଆରେ କିନ୍ତୁ ଅର୍ଜୁନ ତ ତୋର ନାତି ନା, ହଁ କି ନା? ଏ ପରିବାର ତ ତୋର ନା, ଏ ମାନ ସମ୍ମାନ ତୋର ବି ନା।
ମାନୁଛି ନାନୀ ଯେ ସମସ୍ତେ ନିଜର, କିନ୍ତୁ ଯଦି ମୋ ନିଜ ଲୋକ ମୋ ସ୍ନେହର ଅଯଥା ଲାଭ ଉଠେଇବେ ନା, ତ ମୁଁ ବି ଚୁପ୍ ରହିବିନି।
ଆରେ ଯଦି ଚୁପ୍ ବସି ଯାଇଥାନ୍ତି ଅସୁବିଧା ହେଇନଥାନ୍ତା। ତେଣୁ କହୁଛି ଚୁପ୍ କର ଆଉ ଚୁପଚାପ ବିଧିରେ ସାମିଲ ହୋ।
କଣ ପାଇଁ? ଅର୍ଜୁନ କଣ ମୋର ମାନ ରଖିଲା କି ଯେ ମୁଁ ତା ବିଧିର ମାନ ରଖିବି?
ଆରେ ତୁ ତ ପରିବାରର ମାନ ରଖିଦେ। ଦୂର ଦୂରାନ୍ତରୁ କୁଣି ଆସିଛନ୍ତି ବିଧି ପୂରଣ କରିବା ପାଇଁ। ପୁଅର ଜେଜେମା ନ ପହଞ୍ଚିଲେ ଲୋକମାନେ କଣ କହିବେ? ପରିବାରର ଅପମାନ ହବ, ଆଉ ଅପମାନ ଦାଗ ଏତେ ଶୀଘ୍ର ଯାଏନି।
ନାଇଁ ନାନୀ, ମୁଁ ଯିବିନି।
ନିଜ ହୁକୁମ ଆଉ ଚଲାନି। ଏ ଦିଦି ହଉଛି ବହୁତ କଠିନ। ଦେଖ, ପରିବାରର ସମସ୍ତଙ୍କ ସାମ୍ନାରେ ଫଟୋ ଉଠେଇବାର ଅଛି। ଆସିଯା ଚୁପଚାପ ସେଇଠିକି।
ନିଜ ଅର୍ଜୁନକୁ ଆଉ କାହା ସାଙ୍ଗରେ ଦେଖିବା ବହୁତ କଷ୍ଟକର ହେଇଯାଉଛି ଆଈ।
ମୁଁ ବି ଅର୍ଜୁନକୁ କେବଳ ଆଉ କେବଳ ତୋ ସାଙ୍ଗରେ ଦେଖିବା ପାଇଁ ଚାହୁଁଛି ଅନୁ।
ଚାଲ ବୁଢୀ, ଏବେ ତୋର ଇଚ୍ଛା ପୂରଣ କରିଦଉଛି।
ଭାଇ ଭାଉଜ, ତମେ ଦି ଜଣ କଲିଗ ନୁହଁ, ତମେ ହଜବେଣ୍ଡ ୱାଇଫ। ଟିକେ ପାଖକୁ ଆସ ନା। ହଁ ବାସ୍ ବାସ୍, ଏଇଟା ହିଁ ଦରକାର। ଆଚ୍ଛା ଭାଇ, ବାସ୍ ଏବେ ଥରେ ଖାଲି ଭାଉଜଙ୍କୁ ଦେଖ ନା। ସୁପର।
ଆସେ ସେ ଆସେ, ଏଇଠି ଠିଆ ହୋ। ପ୍ରତାପ, ବୋଉରାଣୀ ଆସ, ସମସ୍ତଙ୍କ ଫଟୋ ଏକା ସାଙ୍ଗରେ ହେଇଯାଉ। ଆସ, ଆରେ ତମେ ମାନେ ବି ଆସ, ଆସ।
ଚାଲ ନା, ମାଉସୀ ଡାକୁଛନ୍ତି, ଚାଲ।
ଆସ ଭାଇ ଆସ।
ଓକେ ଗାଇଜ, ମୁଁ ଟାଇମର ସେଟ୍ କରୁଛି, ଠିକ ଅଛି? ଗୋଟେ ସେକେଣ୍ଡ।
Worth it?
ବାସ୍, ୟେସ୍। 3, 2, 1, ଚିଜ୍। ମୁଁ ଏବେ ଦେଖି ଆସୁଛି ଫଟୋ କେମିତି ହେଇଛି।
ଦେଖିକି ଆସୁ ସେ କେମିତି ହେଇଛି।
ଆଣେ ଅଶ୍ୱିନୀ, ଜଲ୍ଦି ଆଣେ।
ହଁ, ଇଏ ଦେଖ। ଆରେ କଣ ଫଟୋ ଆସିଛି ୟାର।
ଆରେ ଏତେ ସମୟ ନିଶ୍ୱାସ ବନ୍ଦ କରିକି ରଖିଥିଲି, ତଥାପି ଏ ଫଟୋରେ ମୋ ପେଟ ଦେଖାଯାଉଛି।
ଆରେ ପିଇସା, ତମେ ସବୁବେଳେ କମ୍ପ୍ଲେନ କର। ଜେଜେମା, ଏଇ ଦେଖ, ମସ୍ତ ହେଇଛି ନା? ଏଇ ଦେଖ, ଠିକ ହେଇଛି ନା? ଭାଉଜ, ଏଇ ଦେଖ।
ଇଏ କୋଉଠୁ ମଝିକି ଆସିଗଲା? ତତେ ଏବେ ଦେଖୁଛି, ରହିଯା।
ଅଶ୍ୱିନୀ, ଆମକୁ ବି ଦେଖାଅ ନା ଫଟୋ।
ହଁ, ଏବେ ମୁଁ ଗୋଟେ ମିନିଟ୍ ଦେଖେଇକି ଆସୁଛି ତାଙ୍କୁ। ହଁ, ଏବେ ଯାଉଛି।
ସମସ୍ତଙ୍କ ସାମ୍ନାରେ ମୁଁ କଣ କହିବି? ଏକୁଟିଆ ଥାନ୍ତୁ ନା, ମୁହଁଟା ଭାଙ୍ଗି ଦେଇଥାନ୍ତି ତୋର। ଏବେ କଣ କରିବା? ଆରେ ପୁଅ, ବୋଉରାଣୀ, ଚାଲ ମୁଦି ଖେଳିବା ବିଧି ଏବେ ଆରମ୍ଭ କରିବା।
ହଁ
ହଁ। ଆରେ ଚାଲେ ତୁ।
ଆରେ ନାନୀ।
ଆରେ ଏଇ, ତୁ ମଝିରେ ଷଣ୍ଢ ପୁରାନି, ଚାଲ। ଏଇ ପୁଅ, ଆରେ ଦି ଜଣ ଏତେ ଦୂରରେ କଣ ପାଇଁ ଠିଆ ହେଇଛ? ଆରେ ତୋ ସ୍ତ୍ରୀ ପ୍ରେମରେ ହାତ ଧରି ଚାଲ ଚାଲ।
ହଁ ବଡ଼ ଜେଜେମା। ଏ ଆଘାତ କେମିତି ଲାଗିଲା ତମକୁ? ମିଶ୍ରି,
ସତ କହିବି ଯଦି ତମେ ଏବେ ଯାଇକି ଜେଜେମାଙ୍କ ସହିତ ଝଗଡ଼ା କରିବ ଆଉ ବଡ଼ ମା ବି ଚୁପ୍ ହେଇ ରହିବେନି। ସମସ୍ତଙ୍କ ସାମ୍ନାରେ ନାଟକ ହବ। ଆଉ ଯୋଉ ସତ ଦ୍ୱାରା ଏତେ କ୍ଷତି ହବ, ତାଠୁ ଭଲ ଗୋଟେ ଛୋଟିଆ ମିଛ କହିଦେବି। ସେ ଚେଞ୍ଜ କଲାବେଳେ ଚୁଡ଼ି ଭାଙ୍ଗି ଯାଇଥିଲା।
କ'ଣ ଏଇଟା ହିଁ ସତ?
ଦେଖ, ଏବେ ପୁଣି କୋଉ କଥାରେ ଡେରି? ବିଧି ତମ ଦି ଜଣଙ୍କର, ମୋର ନୁହଁ। ଆସ, ଆରେ ଚାଲି ଆସ।
ଯିବା।
ମିଶ୍ରି, ମିଶ୍ରି ମୋ ଠାରୁ କିଛି ଗୋଟେ ଲୁଚଉଛି, ଜାଣିବାକୁ ପଡ଼ିବ।
ଜୀବନରେ ପଶି ପାରିଲୁନି ତ ଫଟୋରେ ପଶିଗଲୁ। ଅଜବ ପ୍ରକାରର ଝିଅଟେ ତ ତୁ।
ଏଇଟା ତ ଖାଲି ଆରମ୍ଭ। ମିଶ୍ରିକୁ ଅର୍ଜୁନ ସହ ଦେଖିକି ମୁଁ ବହୁତ ଜଳିଛି, ଆଉ ଏବେ ତା ପାଳି।
ମାନେ କଣ? ରାମ ଭଲ କରନ୍ତୁ।
ବସ ମା, ବସ। ବୋହୁମା, ବିଧି ପାଇଁ କ୍ଷୀର ପ୍ରସ୍ତୁତ ଅଛି?
ହଁ ମାଉସୀ, କ୍ଷୀର ପ୍ରସ୍ତୁତ ଅଛି, ରୋଷେଇ ଘରେ ଅଛି, ମୁଁ ଏବେ ନେଇ ଆସୁଛି।
ଠିକ ଅଛି, ବସ।
ଅର୍ଜୁନ ହାତ ଧରେ ତ ବଡ଼ ଦାନ୍ତ ଦେଖେଇକି ଖି ଖି କରିକି ହସେ। ଏବେଠୁ ଅର୍ଜୁନ ହାତ ଧରିବ ତ ତୁ ଖାଲି ଗର୍ଜନ ହିଁ କରିବୁ।
ଭାଉଜ ଶୁଣ, ମୁଁ କଣ କହୁଛି କି ମାଉସୀଙ୍କର ଏତେ ସପୋର୍ଟ କରନି ତମେ। ସେ ତ କିଛି ଦିନରେ ଏଠୁ ଫେରିଯିବେ, ରହିବ ତ ତମେ ମାଙ୍କ ସହିତ ନା?
ଯଶୋଦା, ଏସବୁ କଥା ଆମେ ପରେ ହବା, ଏବେ ସମସ୍ତେ ଅପେକ୍ଷା କରିଛନ୍ତି।
ଆରେ ଶୁଣ ତ, କ୍ଷୀର ଆଣିବାକୁ ଯାଅନି ଭାଉଜ।
ତାହେଲେ କଣ କରିବି? ମାଉସୀଙ୍କୁ ଆଉ କୁଣିଆଙ୍କୁ ଅପେକ୍ଷା କରିବି?
ଆରେ ନା ନା ନା, ମୋ କହିବାର କଥା କି କ୍ଷୀର ମୁଁ ନେଇ ଆସୁଛି ନା। କୁଣିଆଙ୍କ ସାମ୍ନାରେ ଘରର ଇଜ୍ଜତକୁ ମାଟିରେ ପକେଇଦେବି କି? ତୁମେ ମାଙ୍କୁ ଔଷଧ ଦେଇଦିଅ ନା, ସବୁବେଳେ ତ ତମେ ହିଁ ଦିଅ ନା। ଯଦି ଆଜି ଦବନି ତାହେଲେ ମାଙ୍କୁ ଲାଗିବ କି ନୂଆ ବୋହୂ ଆସିଲା ପରେ ପୁରୁଣା ଶାଶୁକୁ ଭୁଲିଗଲି, ଆଉ ତାପରେ ରାମ ଭଲ କରନ୍ତୁ ତମର।
ଆଚ୍ଛା,
ଅଧିକ ଭାବନି, ତମେ ଯାଅ, ମୁଁ ନେଇଯିବି।
ତାହେଲେ ତୁ ଶୀଘ୍ର ନେଇ ଆସିବୁ।
ହଁ ହଁ, ଯାଅ।
ଠିକ ଅଛି।
ମାଉସୀ, ତମେ ଏଠି? ଡରକୁରି, ଆରେ ମୁଁ ଆସେ ବାହାରକୁ।
Thank God.
ହେଇଯାଇଛି।
ଅଲୱେଜ ଅର୍ଜୁନର ହାତ ଧରିବା ଏତେ ମହଙ୍ଗା ପଡ଼ିବ ବେଚାରେ ମିଶ୍ରି ଭାବି ବି ନଥିବ।
ତେବେ ଚାଲ।
ତମେ ଚାଲ, ମୁଁ ଆସୁଛି।
ଆୟ ହାୟ।
କଣ ହଉଛି ଏସବୁ?
ପଚାରନି, ଖାଲି ଦେଖି ଚାଲ। ମତେ ନୁହେଁ ସେଠିକି।
ଆଚ୍ଛା।
ଆରେ ବୋହୁରାଣୀ, ଆରେ ଗାଈ ଦୁଉଁଚୁ ନା କଣ?
ବଡ଼ ଆଈ, କ୍ଷୀର ମୁଁ ଆଣିଛି।
ଚଳିବା ପାଇଁ ପ୍ରସ୍ତୁତ ହେଇଯା ମିଶ୍ରି। ଏ ଗରମ କ୍ଷୀରରେ ତୋ ହାତ ପୋଡ଼ିବା ସହିତ ତୋ ରୀତିନୀତି କରିବାର ଇଚ୍ଛାକୁ ବି ଜାଳିଦବ।
ତୁ କ୍ଷୀର ଆଣିଛୁ? କେବେଠୁ ତୁ ସୁଧୁରି ଯାଇଛୁ?
ବଡ଼ ଆଈ, ମୁଁ ଏତେ ଖରାପ ବି ନୁହଁ। ସେ କଳ୍ପନା ମାଇ ବୋଧହୁଏ କୋଉଠି ବିଜି ହେଇଗଲେ, ତ କ୍ଷୀର ମୁଁ ନେଇ ଆସିଲି।
ପୁଅର ବିଧିବିଧାନକୁ ଛାଡ଼ିକି ସେ କୋଉଠି ବିଜି ହେଇଗଲା?
ମାଉସୀ, ଶୁଭ ବେଳା ଗଡ଼ି ଯାଉଛି ନା, ଏବେ ଆରମ୍ଭ କରିବା।
ହଁ ହଁ। ଏ ବହୁରାଣୀ, କୋଉଠି ରହିଗଲୁ?
ହଁ ମାଉସୀ, ମୁଁ ଏଇଠି ଅଛି। କଥା କ'ଣ କି, ମାଙ୍କର ଔଷଧର ସମୟ ହେଇଗଲାଣି ତ ଭାବିଲି ପ୍ରଥମେ ତାଙ୍କୁ ଔଷଧ ଦେଇଦେବି। ମା, ଔଷଧ ଖାଇଦିଅ।
ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ତୋ ବୋହୂର ବିଧି କର।
ମେଡିସିନ ନେଇ ନିଅନ୍ତୁ ପ୍ଲିଜ।
ଦିଅ ଦିଅ, ମତେ ଦିଅ। ଆଈ ମତେ ମନା କରିପାରିବେନି। ଔଷଧ ଖାଇଦିଅ, ନିଅ ନିଅ, ଆଈ ଖାଇଦିଅ, ନିଅ ପାଣି ନିଅ।
ଚାଲ ଭାଇ, ମାତାରାଣୀଙ୍କ ନାଁ ନେଇକି ବିଧି ଆରମ୍ଭ କର। ଚାଲ ଆରମ୍ଭ କର। ଆରେ ବାବା, ଶୀଘ୍ର ଖୋଜ, ଶୁଭ ବେଳା ଗଡ଼ି ଯାଉଛି।
କଣ ହେଲା? କଣ ହେଲା ମିଶ୍ରି?
ବହୁରାଣୀ, କଣ ହେଲା?
ଆରେ ଶୀଘ୍ର ବରଫ ନେଇକି ଆସ।
ଡକ୍ଟରକୁ ଫୋନ କର। ତମେ ଯାଅ, ଡକ୍ଟରଙ୍କୁ ଫୋନ କର। ଏ କ୍ଷୀର ଏତେ ଗରମ କିଏ କରିଥିଲା?
ଇଏ ଆଉ କିଏ? ତୁ ଆଣିଥିଲୁ ନା କ୍ଷୀର ଗରମ କରିକି?
What the hell? ତମ ମୁଣ୍ଡ ଖରାପ ହେଇଯାଇଛି କି?
ମୁଁ ତ ଖାଲି ବାସ୍ ବାସନ ଆଣିଥିଲି, କିନ୍ତୁ କ୍ଷୀର ତ ମତେ ମାଉସୀ ହିଁ ଦେଇଥିଲେ।
ପିଇସି, ଏସବୁ
ଯଶୋଦା!
ଆରେ
ଯଶୋଦା, ମୁଁ ଯେତେବେଳେ କ୍ଷୀର ଆଣିବାକୁ ଯାଉଥିଲି, ତୁ ଏଇଥିପାଇଁ ମତେ ରୋକୁଥିଲୁ?
ସି, ମୁଁ ଠିକ ହିଁ କହୁଛି।
ଯଶୋଦା, କଣ ଅନୁ ଠିକ କହୁଛି?
ଶେଷ ଥର ପଚାରୁଛି, ସତ ସତ କହ, କ୍ଷୀର ତୁ ଗରମ କରିଥିଲୁ?
ମୁଁ ତ ଖାଲି
ଏବେ ମୁଁ ପ୍ରଶ୍ନ ପଚାରେ ନା, ମୁହଁରୁ ସତ ବାହାରିବା ଦରକାର, ବାହାନା ନୁହଁ।
ମାଉସୀ, ଶାନ୍ତ ହେଇଯାଆନ୍ତୁ। ଅତିଥିମାନେ ଏବେ ଘର ଭିତରେ ଅଛନ୍ତି ସମସ୍ତେ। ଏସବୁ ଯାହା ହେଲା ତା ପାଇଁ ମୁଁ କ୍ଷମା ମାଗି ନେଉଛି। ଆପଣମାନେ ବହୁତ ମୂଲ୍ୟ ସମୟ ନଷ୍ଟ କରି ଏଠାକୁ ଆସିଛନ୍ତି, ଧନ୍ୟବାଦ।
ପ୍ରଥମେ ଅଳତାର ଥାଳି, ତାପରେ ଗରମ କ୍ଷୀର। ଭାଗ୍ୟ ଭଲ ତ ଘରେ କୁଣିଆ ଥିଲେ, ନହେଲେ ସେଇ ଗରମ କ୍ଷୀରରେ ତତେ ଚିନି ଭଳି ଗୋଳେଇ ଦେଇଥାନ୍ତି।
ପିସି, ଏଇଟା ତମେ ଠିକ କଲନି।
ପ୍ରଥମେ ବୋହୂର ହାତ ଜାଳିଲୁ, ପରେ ଭାଇ ଭାଉଜଙ୍କ ଇଜ୍ଜତ ତଳେ ପକେଇଲୁ, ପରିବାରର ଇଜ୍ଜତକୁ ମାଟିରେ ମିଶେଇଲୁ। ଏବେ ଖୁସି?
ନାନୀ, ସେ
ଜମାରୁ ଏପଟ ସେପଟ କଥା କହିବୁନି। ଏ ଦିଦି ବହୁତ କଡା। ଆଉ ତୁ, ତତେ କଣ କହିବି? ନିଜେ ତ ଶାଶୁ ଘରେ ଭଲ ବୋହୂ ହେଇପାରିଲୁନି, ତେଣୁ ଅନ୍ୟକୁ ହବାର କେମିତି ଦେଖିପାରିବୁ ତୁ? ଯିଏ ନିଜ ପରିବାରର ମାନ ସମ୍ମାନ ରଖିଲାନି, ସେ ଅନ୍ୟର ମାନ ସମ୍ମାନ କଣ ରଖିବ? ତତେ କଣ କହିବି?
ବଡ଼ ଜେଜେମା, ଭୁଲ ମୋର। ସେ ମୁଁ ଟିକେ ଡରି ଯାଇଥିଲି ତ ଟିକେ ଜୋର ଚିଲେଇଦେଲି। କ୍ଷୀର ଏତେ ବି ଗରମ ନଥିଲା। ମୁଁ ଠିକ ଅଛି।
ଠିକ ଅଛି? କଷ୍ଟରେ ତମ ଆଖିରୁ ଲୁହ ସରୁନି, ଆଉ ତମେ କହୁଛ ଠିକ ଅଛ? ଇଏ ହାତ ଦେଖ।
ଲୁହର ତ କାମ ହଉଛି ଅଯଥାରେ ବହିବା, ଖୁସି ହଉ ବା ଦୁଃଖ, ବହିଯାଏ। ଆଉ ଏ ଘର ତ ମତେ ଏତେ ସମ୍ପର୍କ ଦେଇଛି, ଭଲ ପାଇବା ଦେଇଛି। ଟିକେ କଷ୍ଟ ମିଳିଲା ତ ମିଶ୍ରି ମାଇଣ୍ଡ କରିବ ନା କଣ?
ତମେ
ଦେଖିଲୁ ତ, ଏ ହଉଛି ସଂସ୍କାର। ଆଉ ଏମିତି ହେଇଥାନ୍ତି ଘରର ବୋହୂ, ଯିଏ ନିଜେ ଜଳି ଯାଇ ବି ଅନ୍ୟକୁ ଉଜ୍ଜଳ କରିଥାଏ, ଉତ୍ତପ୍ତ ନୁହଁ।
ଚୋର କେବେଠୁ ସଂସ୍କାରୀ ହେଲେଣି ନାନୀ?
ପୁନି,
ସତ କହୁଛି ମୁଁ, ଏ ଝିଅ ଆସି ମୋ ଅନୁର ପ୍ରେମକୁ ଚୋରେଇଛି, ତା ଖୁସିକୁ ଚୋରେଇଛି, ଏମିତିକି ତା ମଥାର ସିନ୍ଦୁର ବି ଚୋରେଇ ନେଇଛି ସିଏ।
ସେ ସିନ୍ଦୁର ମୁଁ ମିଶ୍ରିଙ୍କ ମଥାରେ ପିନ୍ଧେଇଛି। ତମକୁ ଯାହା କହିବାର ଅଛି ମୋତେ କୁହ, ମିଶ୍ରିକୁ ନୁହଁ।
ସାବାସ ପୁଅ, 4 ଦିନ ହେଇଛି ଏ ଝିଅ ଏ ଘରକୁ ଆସିବାର, ରଙ୍ଗ ଚଢ଼ିଗଲାଣି ୟାର ତୋ ଉପରେ। ବଡ଼ମାନଙ୍କୁ ବି ଜବାବ ଦେବାକୁ ଲାଗିଲୁଣି।
ଆଉ ଏ ସବୁ ପାଇଁ ଦାୟୀ ଏଇ ଝିଅ।
ସ୍ତ୍ରୀ ଯେତେବେଳେ ଆଖିରେ କାନି ବାନ୍ଧି ଦେଇଥିବ ତ ଘରର ମର୍ଯ୍ୟାଦା ଓ ମାନ ସମ୍ମାନ କେମିତି ଦେଖାଯିବ?
ନ୍ୟାୟ ପାଇଁ ପତ୍ନୀ ସହିତ ଛିଡ଼ା ହେବା ଆମ ଘରର ମର୍ଯ୍ୟାଦା। ତାକୁ ଜବାବ ଦେବା କୁହାଯାଏନି, ତାକୁ ପତ୍ନୀ ପାଖରେ ଛିଡ଼ା ହେବା କୁହାଯାଏ। ବିବାହ ତ ଦୁହେଁ କରିଛନ୍ତି ନା, ତାହେଲେ ଭୁଲ କେମିତି ହେଲା? ଏ ଭୁଲ ଦି ଜଣ କରିଛନ୍ତି। ଆମ ଅର୍ଜୁନ ବି ଭୁଲ କରିଛି, ସିଏ ବି ଭୁଲ। ଯଦି ତମକୁ ଗାଳି ଦେବାର ଅଛି, ନହେଲେ ଦୋଷ ଦେବାର ଅଛି ତ ଅର୍ଜୁନକୁ ବି ଦିଅ, ଏକା ମିଶ୍ରି ଉପରେ ନୁହଁ।
କଳ୍ପନା,
ରହିଯା ପ୍ରତାପ। ଏ ସମସ୍ତଙ୍କ ଆଖିରେ ତ ପରଦା ପଡ଼ିଯାଇଛି। ଏମାନଙ୍କୁ ଦେଖାଯାଉନି ଯେ ଏ ଝିଅ କେତେ ଜିଦ୍ଦି, ଧୂର୍ତ୍ତ ଆଉ ଚାଲାକ। ଏମାନଙ୍କୁ ଏବେ ଏସବୁ ଦେଖାଯିବନି, ଆଉ ଯେବେ ଦେଖାଯିବ ନା, ସେତେବେଳକୁ ବହୁତ ଡେରି ହେଇଯାଇଥିବ। ଆଉ ନାନୀ, ତମ ପାଇଁ ଏଇ କାଲି ଆସିଥିବା ଝିଅ ସବୁଠୁ ଅଧିକା ହେଇଗଲା ନାଇଁ? କିନ୍ତୁ ମୋ ପାଇଁ ମୋ ପରିବାର ସବୁଠୁ ଉପରେ। ଏ ଝିଅ, ତତେ ଏ ଘରକୁ ଅର୍ଜୁନ ନେଇକି ଆସିଛି ନା, କିନ୍ତୁ ବାହାରକୁ ମୁଁ ବାହାର କରିବି, ଆଉ ବହୁତ ଶୀଘ୍ର ବାହାର କରିବି।
ନାଇଁ, ଏତେ ଶୀଘ୍ର କରିବାର କୌଣସି ଆବଶ୍ୟକତା ନାହିଁ। କେତେବେଳେ ତୁ ଟିକେ ବସିକି ଥଣ୍ଡା ମୁଣ୍ଡରେ ଏଇସବୁ କଥା ଭାବେ, କାରଣ ତୋର ସବୁ ଚାଲରେ ପାଣି ପକେଇବା ପାଇଁ ମୁଁ ପ୍ରସ୍ତୁତ ହେଇକି ଅଛି। ଆଉ ତୁ ଆଜି ପରଠୁ ଯଦି ମିଶ୍ରି ଉପରକୁ ଆଙ୍ଗୁଠି ବି ଉଠେଇଛୁ ନା, ତୋ ଆଙ୍ଗୁଠିକୁ ବି ଶିଳପଟାରେ ବାଟି ଦେବି, ବୁଝିଲୁ? ଏଇ, କୁଆଡେ ଯାଉଛୁ ତୁ? ତୋରେ ତାଟିଆକୁ ତ ସାଙ୍ଗରେ ନେଇକି ଯା। ତୋ ଜେଜେମା ଅବୁଝାର ଗୋଟେ ବସ୍ତା। ତୁ ପୁଟୁଳି ସେ ଡୋରି, ତୁ ଚାମଚ ସେ ତାଟିଆ, ତୁ ଝିଅ ସେ ଚଞ୍ଚଳି। ଏବେ ଯା। ଏଠିକି ଆସ, ରହ ଟିକେ, ନେତ୍ର ସୁଖ ତ ନେଇକି ଯା। ବୋହୁ ଯା, ତୁ ଯାଇକି ଆରାମ କର।
ଚାଲ। ମିଶ୍ରି, ତମର ତ ହାତରେ ଆଘାତ ଲାଗିଥିଲା ନା? ଇଏ ତମ ଗୋଡ଼ କ'ଣ ହେଲା?
ଅର୍ଜୁନ, ମିଶ୍ରିର ଗୋଡ଼ରେ ବି ଆଘାତ ଲାଗିଛି। ମିଶ୍ରି ଗୋଡ଼ରେ ତୋର କେମିତି ଲାଗିଲା?
What? ଇଏ ମିଶ୍ରି,
ସାର୍, ମୁଁ ଖାଲି ପାଦରେ ଚାଲୁଥିଲି ନା, ତ ଟିକେ ଖଣ୍ଡିଆ ହେଇଯାଇଛି। ମୁଁ ଠିକ ଅଛି।
ଏଇ ରୁହ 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 ରୁହ। ଏ ଓକିଲ ବାବୁ, ଜୀବନ ସାରା ଓକିଲାତିର ବହି ଖାଲି ଉଠଉଥିବ ନା କଣ? ଚାଲ ଏବେ ସ୍ତ୍ରୀକୁ ନିଜ କୋଳକୁ ଉଠେଇ ନିଅ।
What? ବଡ଼ ଜେଜେମା, ମୁଁ କାହିଁକି?
ଆରେ କଣ ହେଲା? ଫୁଲ ଭଳି ତ ଆମ ଝିଅ, ଓଜନ କେତେ ତାର, ଉଠେଇ ନିଅ।
ଆରେ ଭାଇ, ଦେଖୁଛ କଣ? ଉଠାଅ।
ହଁ ଅର୍ଜୁନ, ଉଠା ନା ମିଶ୍ରିକୁ, ଦେଖିପାରୁନୁ ତା ଗୋଡ଼ରେ ଆଘାତ ଲାଗିଛି?
ସାବାସ। ଏବେ ମନେ ରଖ, ସାରା ଜୀବନ ତାର ସୁଖ ଆଉ ଦାୟିତ୍ୱ ଦିଟାକୁ ଉଠେଇବାକୁ ହବ। ହଁ,
ଜୀବନ ସାରା ଇଏ ତ ମିଛ ବାହାଘର, କିଛି ସମୟ ଭିତରେ ଭାଙ୍ଗିଯିବ।
ଯା, ନେଇଯା। ମିଳିଲା ନା ନେତ୍ର ସୁଖ?